ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲି ୱେବସାଇଟ୍ ଖୋଲି ରଖିଛି, ଯାହାକି ଆଜିକା ଡେଟ୍ରେ ଏକ ନୋଟିଫିକେସନ୍ଟି ପ୍ରକାଶିତ ହୋଇଛି। ତାହା କ'ଣ ନୋଟିଫିକେସନ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଦେଖନ୍ତୁ, ଆଜିକା ଡେଟ୍ରେ 9 ମେ 2022ରେ ଏକ ନୋଟିଫିକେସନ୍ ପ୍ରକାଶିତ ହୋଇଛି, ଯାହାକି ନର୍ସିଂ ଅଫିସର 2022ରେ। ଦେଖନ୍ତୁ, "Invitation of online application for the recruitment to the post of nursing officer 2022"। ଦେଖନ୍ତୁ, ନର୍ସିଂ ଅଫିସର 2022ର ଡିଟେଲ୍ ପଳେଇ ଆସିଲାଣି ଅଫିସିଆଲ ନୋଟିଫିକେସନ୍ଟି। ଦେଖିବା ପୂର୍ବରୁ ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଭିଡ଼ିଓଟି କମ୍ପ୍ଲିଟଲି ଦେଖିବେ। ଚାଲନ୍ତୁ, ଅଲ୍ ଡିଟେଲ୍ ଦେଖିବା, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଏହାର ଲାଷ୍ଟ ଡେଟ୍ କେତେ ରହିବ ଦେଖିବା। ତ ଇଏ ହେଉଛି ତାହାର ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଦ୍ୱାରା ନର୍ସିଂ ଅଫିସର 2022ର ପ୍ରକାଶିତ ହୋଇଥିବା, ଯାହାର ସର୍ବମୋଟ ପଦବୀ ହେଲା 4070ଟି, ଯାହାର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 14/5/2022 ଠାରୁ, ଯାହାର ଶେଷ ତାରିଖ ହେଉଛି 12/6/2022। ଯେଉଁଥିରେ ସର୍ବମୋଟ ପଦବୀ ହେଉଛି 4070ଟି। ଦେଖନ୍ତୁ, ଏହାର ପେ ସାଲାରୀ କଥା ଦେଖିଲେ ନର୍ସିଂ ଅଫିସର 2022ର ପେ ସାଲାରୀ ହେଲା 29,200ରୁ 92,300 ଟଙ୍କା ରହୁଛି, ଯାହାର ମ୍ୟାଟ୍ରିକ୍ସ ଲେଭେଲ୍ ହେଲା 8 ରହୁଛି, ଯାହାର ମନ୍ଥଲି ସାଲାରୀ ହେଲା 15,000 ଟଙ୍କା ପେର୍ ମନ୍ଥ ରହିବ। ଦେଖନ୍ତୁ, ଏହାର ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା। ଏଜ୍ ହେଲା ଦେଖନ୍ତୁ, 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ, ଯେଉଁଥିରେ 5 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ଅଛି, ଯେମିତିକି SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଓ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି। ସେହିପରି ଦେଖନ୍ତୁ, ଏହାର ଡିଟେଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା +2 ସାଇନ୍ସ କରିଥିବେ, ଯେମିତିକି GNM, BSc nursing କରିଥିବେ। ସେହିପରି ଦେଖନ୍ତୁ, ଏହାର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲିକେସନ୍ର କୌଣସି ଫିସ୍ ଚାର୍ଜେସ୍ ରହିବ ନାହିଁ। ଅଲ୍ କ୍ୟାଣ୍ଡିଡେଟ୍ ଆରକୁ ଫ୍ରି ରହିବ। No examination fees is payable for the post. ଦେଖନ୍ତୁ, ଏହାର ଶେଷ ତାରିଖ ହେଉଛି 12/6/2022। କିପରି ଆବେଦନ କରିବେ? ଦେଖନ୍ତୁ, ଏହାର ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, place and date of written examination, ଯେତେବେଳେ ଏକ୍ଜାମିନେସନ୍ର ଡେଟ୍ ଆସିବ, ତାହା ଅଫିସିଆଲ ୱେବସାଇଟ୍ର ଶୋ ହେଇଯିବ। ଆଡ଼ମିସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏହାର ଆଡ଼ମିସନ୍ ଲେଟର୍ଟାକୁ osssc.gov.in ଯାଇକି ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏହାର ପ୍ଲାନ୍ ଅଫ୍ ରିଟନ୍ ଏକ୍ଜାମିନେସନ୍ କଥା ଦେଖିଲେ କେବଳ ଗୋଟିଏ ପେପର୍ ରହିବ, ଯାହାକି GNM BSc nursing ଅଫିସରର question ଆସିବ, ଯେଉଁଥିରେ 60ଟା କୋଶ୍ଚିନ୍ 60 ମାର୍କ। ସେହିପରି ଦେଖନ୍ତୁ, ପ୍ରାକ୍ଟିକାଲ ସ୍କିଲ୍ ଆସିବ, 25ଟା କୋଶ୍ଚିନ୍ 25 ମାର୍କ। ଆର୍ଥିମେଟିକ୍, ଯାହାକି 10th ଷ୍ଟାଣ୍ଡାର୍ଡ଼ରେ ଆସିବ, 10ଟା କୋଶ୍ଚିନ୍ 10 ମାର୍କ। ଇଂଲିଶ ପଡ଼ିବ, ପାଞ୍ଚଟା କୋଶ୍ଚିନ୍ 5 ମାର୍କ, ଯାହାର ସର୍ବମୋଟ 100ଟା କୋଶ୍ଚିନ୍ 100 ମାର୍କ। ସମୟ ହେଲା 2 ଘଣ୍ଟାର ସମୟ ରହିବ। ଦେଖନ୍ତୁ, ଏହାର ନେଗେଟିଭ୍ ମାର୍କ କଥା ଦେଖିଲେ 0.25 ନେଗେଟିଭ୍ ମାର୍କ ରହୁଛି। ସିଲାବସ୍ ଅଫ୍ ଏକ୍ଜାମିନେସନ୍ କଥା ଦେଖିଲେ ଏହା Nursing Council syllabus for diploma in GNM BSc ନର୍ସିଂର syllabus ଅନୁସାରେ ଏହି ଏକ୍ଜାମିନେସନ୍ଟି ଅନୁଷ୍ଠିତ ହେବ। ଦେଖନ୍ତୁ, ଏହାର ରିଟନ୍ ଏକ୍ଜାମିନେସନ୍ର ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେବେ, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ମେରିଟ୍ ଲିଷ୍ଟ ଆଧାରରେ ଏହାର ଯାହାକି ଜଏନିଂ ପାଇଁ ସିଲେକ୍ସନ୍ ହେବେ। ସେହିପରି ରିଜଲ୍ଟ କଥା ଦେଖିଲେ osssc.gov.in ଯାଇକି ଏହାର ରେଜଲ୍ଟଟା ଦେଖିପାରିବେ। ଦେଖନ୍ତୁ, ଏହାର ଭ୍ୟାକେନ୍ସି କେଉଁଠାରେ କେଉଁ ପଦବୀ ଓ କେଉଁଠାରେ କେଉଁ କଲେଜରେ କେତେ ଖାଲି ଅଛି, ଆପଣମାନେ ଏହାକୁ ଭିଡ଼ିଓଟାକୁ ପଜ୍ କରିକି ଆପଣମାନେ ଦେଖିପାରୁଥିବେ। ସର୍ବମୋଟ 4070ଟି। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି, ଯାହାକି ନର୍ସିଂ ଅଫିସର 2022ର ସର୍ବମୋଟ 4070ଟି ପଦବୀର, ଯାହାର ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି 12/6/2022। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା all Odisha government job, SSC, bank, railway ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।